ଏ ତ ସକାଳୁ ବ୍ରେକଫାଷ୍ଟ କରିବା। ଆଜି ସନ୍ତୁଳା ଟିକେ ହେବ, ଅଳ୍ପ ଟିକେ ରୁଟି ହେବ। ପ୍ରେସର କୁକର୍ ବସିଗଲାଣି, କ୍ଷୀର ବି ବଳିଆ ଆସିଲାଣି। ଜଲ୍ଦି ଜଲ୍ଦି ଆମର ପାଣିଟା ତାତିଗଲାଣି, ଜଲ୍ଦି ସନ୍ତୁଳାଟା କରିଦେବା। ବାହାରେ କେଡ଼େ ସୁନ୍ଦର ପବନ ହେଉଛି, ବାବା, ବଢ଼ିଆ ପବନ ହେଉଛି, ଥଣ୍ଡା ଥଣ୍ଡା ପବନ। ଆଉ ଅଟା ଟିକେ ଚକଟିକି ସନ୍ତୁଳା କରିଦେବା। ଏବେ ତ ଅଟା ଚକଟା ହେଇଗଲାଣି, 2 ଜଣ ମଣିଷ ଖାଇଲା ପରି ସନ୍ତୁଳା ବସେଇଛି। ତାୱା ବସିଗଲାଣି, ରୁଟି କରିବା। ଏବେ ତମର ରୁଟି ରେଡ଼ି ହେଇଗଲା ଆଉ ସନ୍ତୁଳା ବି ରେଡ଼ି, ବ୍ରେକଫାଷ୍ଟ ରେଡ଼ି। ଫ୍ରେଣ୍ଡସ୍, ମୋର ତ ଏବେ ସବୁ ସନ୍ତୁଳା ରୁଟି ସବୁ ଖିଆ ସରିଲା, କାରଣ ଆଜି ହେଉଛି ରବିବାର, ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ଫ୍ରେଣ୍ଡସ୍, ଏବେ ଯିବା ଲଞ୍ଚ ପାଇଁକା ରୋଷେଇ କରିଦେବା। ଲଞ୍ଚରେ ଆଜି ରୋଷେଇ କରିବା। ଆଜି ତ ଭାତ ମଙ୍ଗଳା ହେଉଛି, ସାଧା ରୋଷେଇ ତ ବିନା ପିଆଜ ରସୁଣରେ। ଆଜି ରୁଟି ଟିକେ ଲଞ୍ଚରେ ହେବ, ନହେଲେ ଭାତ ଟିକେ ବସେଇବା, ଦେଖିବା କ'ଣ। ଭାତ ବସେଇକି ରୁଟି କରିବି। ଆଉ ଭାତ ଡାଲି ଟିକେ ବସେଇଦେବା, କୋବି ତରକାରୀ ଟିକେ, କୋବି ତରକାରୀ ତ ନୁହଁ, ଆଉ ଛୁଇଁ ଆଳୁ ବେସର ଟିକେ କରିବା, ଆଉ କୋବି ଆଳୁ ଭଜା ଟିକେ କରିବା। ଆଉ ଯିବା, ଆଗ ଭାତ ଡାଲିଟା ବସେଇଦେବା, ତାପରେ କଥା ହେବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ତ ସବୁ କାମ ସରିଗଲାଣି, ଠାକୁର ପୂଜା ସରି ଆଉ ବ୍ରେକଫାଷ୍ଟ ବି ସରି ସବୁ ସରିଗଲାଣି। ଏବେ ଲଞ୍ଚ କରିବା। ଲଞ୍ଚରେ ତ କ'ଣ କରିବା ଆଜି? ଲଞ୍ଚ କରିବା ଆଜି ଛୁଇଁ ଆଳୁ ବେସର ଟିକେ, ମୂଳା ଖଣ୍ଡେ ସବୁ ପକେଇକି ଗୋଟେ ବଢ଼ିଆ କରି ବିନା ପିଆଜ ରସୁଣରେ ବେସର କରିବା, କୋବି ଆଳୁ ଭଜା ଟିକେ କରିବା। ବାସ୍, ଓଉ ଖଟା କରିଥିଲି କାଲି ଗଣେଶ ପୂଜାରେ, ଓଉ ଖଟା ଆଜି ସବୁ ପକେଇକି ଖାଇବା। ତ ଖୁଦୁରୁକୁଣୀ ତ ଅରୁଆ ରୋଷେଇ ହେବ, ଆଉ ଭାତ ଅରୁଆ କରିଦେବା, ଆଉ ଡାଲି ଟିକେ ବସେଇଦେବା। ପରିବା କାଟିଲେ ପୁଣି ଦେଖାହେବ, କଥା ହେବା। ଏବେ ତ ଛୁଇଁ କାଟିବା, ଛୁଇଁ ଆଳୁ ବେସର କରିବା, କୋବି ଭଜା ଟିକେ କରିବା। ଆଜି ବିନା ପିଆଜ ରସୁଣରେ ରୋଷେଇ ହେବ, କାହିଁକିନା ଆଜି ଖୁଦୁରୁକୁଣୀ। କାହାକୁ ଭଲ ଲାଗେ ଛୁଇଁ ଆଳୁ ବେସର? ଆମକୁ ବହୁତ ବଢ଼ିଆ ଲାଗେ। କୋବି ଟିକେ କାଟିଦେବା, କୋବି ଆଳୁ ଭଜା କରିବା, ବଢ଼ିଆ ଲାଗିବ କୋବି ଆଳୁ ଭଜା। ଫ୍ରେଣ୍ଡସ୍, ପରିବା କଟା ସରିଲେ ପୁଣି ଦେଖା ହେବି, କଥା ହେବି। ଏବେ ତ ମୋର ଡାଲି ବଘରା ହେଇଗଲାଣି ଆଉ ଭାତ ବି ସେପଟେ ବସିଛି। ବଢ଼ିଆ କରି ଡାଲି ଗୋଟେ ହେଇଗଲାଣି। ଆଉ ଦେଖିବା ମୋ ଭାତଟା କ'ଣ ହେଲାଣି। ଅରୁଆ ଭାତ ବସିଛି। ଏବେ ତ ପରିବା କଟା ସରିଲାଣି। ଛୁଇଁ ଆଳୁ ମୂଳା ଟିକେ ପକେଇଛି, ବଢ଼ିଆ ଛୁଇଁ ଆଳୁ ବେସର କରିବା ବିନା ପିଆଜ, କୋବି ଆଳୁ ଭଜା ଟିକେ କରିବା ଯେ ଦେଖିବା ପିଲାମାନେ କୋବି ଆଳୁ ଭଜା ଖାଇବେ କି କୋବି ଆଳୁ ପକୋଡ଼ି ଟିକେ କରିଦେବା। ଆଉ ଏଠି ଛୁଇଁ ଆଳୁ ବେସର ପାଇଁ ଟମାଟୋ କାଟିଛି। ଏଠି ମସଲା ସଜାଡ଼ିଛି, ସୋରିଷ, ଜିରା, ଲଙ୍କା, ପାନମଧୁରୀ, ଅଦା ଟିକେ ମସଲା ବାଟିକିରି ଛୁଇଁ ଆଳୁ ବେସରଟା କରିବା। ଆଉ ମୋର ତ ଡାଲି ହେଇଗଲାଣି, ଭାତ ବି ହେଇଗଲାଣି। ସବୁ ଭାତ ଗାଳିଦେବା, ଡାଲି ଓହ୍ଲେଇ ଦେବା। ଏବେ ତ ଛୁଇଁ ଆଳୁ ସବୁ ତେଲରେ ଭାଜିଦେବା ଭଲକିରି, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭଜା ହେବ। ଏବେ ତ ମୋର ଛୁଇଁ ଆଳୁ ମୂଳା ସବୁ ହେଇଗଲା। ଆଉ ଏବେ ସବୁ ଟିକେ ନାକୁ ବାଇଗଣ ଟିକେ ଫ୍ରାଏ କରିଦେବା। ବାଇଗଣ ପକେଇକି ବି ବେସରରେ ପକେଇବା, ବଢ଼ିଆ ଲାଗିବ ବାଇଗଣ। ବାଇଗଣଟା ମୁଁ ପଛରେ କାଟିଲି।
ଛୁଇଁ, ଆଳୁ, ବାଇଗଣ ସବୁ ବେସର କରିବା। ବେସରରେ ପକାଇବା, ବଢ଼ିଆ ଲାଗିବ। ଟିକେ ଲୁଣ, ଟିକେ ହଳଦୀ, ଲୁଣ ହଳଦୀ ପକେଇକି ଟିକେ ଫ୍ରାଏ କରିଦେବା। ହଁ, ଆଉ ଏବେ ତ ମସଲା ବଟା ହେଇଗଲାଣି। ଏବେ ତ ସବୁ ସୋରିଷ ମସଲା ବାଟି ସାରିଲାଣି। ଆଉ ମସଲା ଦେଇକିରି ଟମାଟୋ ଫ୍ରାଏ କରିକିରି କରିବା। ମିଠୁ, ମାମା, ମାମା ଓ। ଏବେ ତ ଛୁଇଁ, ଆଳୁ, ବାଇଗଣ, ମୂଳା ସବୁ ବେସର କରିବା। ତେଲ ତ ପକେଇଦେଲି, ଏବେ ଶୁଖିଲା ଲଙ୍କା ଟିକେ ପକେଇଦେବା। ଶୁଖିଲା ଲଙ୍କା ପକେଇ ଦେଇକି ସୋରିଷ ଟିକେ ପକେଇଦେବା। ଆଉ ଏବେ ଟମାଟୋ ପକେଇଦେବା। ଆଉ ଛୁଇଁ, ଆଳୁ, ବାଇଗଣ ଯେଉଁ ଫ୍ରାଏ କରିଥିଲି, ତାକୁ ଟିକେ ବେସର କରିଦେଇକିରି କରିବା। ଆଉ ଟିକେ ଘାଣ୍ଟି ଦେବା। ଛୁଇଁ ଆଳୁ ବେସର, ବଡ଼ି ଥିଲେ କିନ୍ତୁ ବଢ଼ିଆ ଲାଗିଥାନ୍ତା। ମୋର ତ ବଡ଼ି ନାହିଁ, କିନ୍ତୁ ଆପଣମାନେ ଯେତେବେଳେ କରୁଛନ୍ତି ବଡ଼ି ପକେଇବେ, ବଢ଼ିଆ ଲାଗିବ। ବଡ଼ି ନାହିଁ ହେଲେ ବଡ଼ିଟା ବଢ଼ିଆ ଟେଷ୍ଟ ଲାଗେ ଛୁଇଁ ଆଳୁ ବେସରରେ। ଆଉ ଏବେ ସୋରିଷ ତକ ପକାଇଦେବା। କଷି ସାରିଲା ପରେ ଆଉ ଲୁଣ ହଳଦୀ ଟିକେ ପକାଇଦେବା। ଏବେ ସୋରିଷରେ ପାଣି ଦେଇଦେବା। ଏବେ ଦେଖି ନିଅନ୍ତୁ କେମିତି ସୋରିଷ ପାଣିଟା ଦେଇଦେବା। ସୋରିଷ ପାଣିରେ ସିଝିବ ଛୁଇଁ, ଆଳୁ, ଟମାଟୋ, ବାଇଗଣ ସବୁ ସିଝିବ। ଏଥିରେ ଲୁଣ ହଳଦୀ ଟିକେ ପକାଇଦେବା। ଏବେ ତ ଫୁଟିଲାଣି, ଛୁଇଁ ଆଳୁ ହେରିକା ସବୁ ଫୁଟିଗଲାଣି। ଏବେ ହଳଦୀ ଟିକେ ପକାଇଦେବା। ଆଉ ସ୍ୱାଦ ଅନୁସାରେ ଛୁଇଁ ଆଳୁ ବେସରକୁ ଦେଖିକି ଲୁଣ ଟିକେ ପକାଇଦେବା। ଏବେ ଏପଟ ସେପଟ କରିଦେବା ଚାରିଆଡ଼। ଲଙ୍କା ତ ସବୁ ବାଟି ଦେଇଛି, ସୋରିଷ, ଜିରା ସବୁ ଲଙ୍କା ସବୁ ବଟା ହେଇଛି। ଖାଲି ଲୁଣ ହଳଦୀ ଦେଇକି ସିଝେଇବା। କଭରଟା ଦେଇଦେବା, ବାସ୍ ବସିଲା। ଆଉ ଆମର କୋବି ଆଳୁ ଭଜା କି ପକୋଡ଼ି ଟିକେ ଯାହାହେଲେ ଗୋଟେ କରିବା। ପିଲାଙ୍କୁ ପଚାରିକିରି କରିବା, କୋବି ଭଜା ଖାଇବେ କି ପକୋଡ଼ି ଖାଇବେ। ବାସ୍, ରୋଷେଇ ସରିଲା, ଭାତ ଡାଲି ହେଇଗଲା। ମୋ ପାଇଁ ଆଳୁ ସିଝା ଆଉ ଡାଲି ସିଝା ବି ରଖିଛି। ମୁଁ ଟିକେ ପଖାଳ ଖାଇବି, କାରଣ କାଲିଠୁ ମୋର ଟିକେ ପଖାଳ ଥୁଆ ହେଇଛି, ପଖାଳ ଖିଆ ହେବ। ଏବେ ତ ପିଲାମାନେ କହିଲେ ଯେ କୋବି ଆଳୁ ପକୋଡ଼ି ଖାଇବା। କୋବି ଆଳୁ ପକୋଡ଼ିରେ ବେସନ ଫେସନ, କର୍ଣ୍ଣଫ୍ଲାୱାର ଟିକେ ପକାଇକିରି, ସବୁ ମସଲା ଗୁଣ୍ଡ ଟିକେ ପକାଇକି ପକୋଡ଼ି ଛାଣିବା। ଆଉ ଏଠି ମୋର ତରକାରୀ ତ ଫୁଟିଗଲାଣି, ବେସରଟା ଟିକେ କମେଇଦେବା, ଧୀରେ ଧୀରେ ହେବ। ଏବେ ସିଝୁଛି, ଏଠି ବେସର ସିଝୁଛି। ଏଠି ଆମର କୋବି ଆଳୁ ପକୋଡ଼ି କରିବା। ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ, କରି ପାଉଡ଼ର, କର୍ଣ୍ଣଫ୍ଲାୱାର, ବେସନ ସବୁ ପକାଇଦେଲି। ଏବେ ବଢ଼ିଆ କରି ଗୋଟେ ଗୋଳେଇକିରି ଜଲ୍ଦି ଜଲ୍ଦି ପକୋଡ଼ି କରିବା, ସମସ୍ତେ ଖାଇବେ ଭାତରେ। ଆଉ ମୁଁ ଟିକେ ପଖାଳ ଖାଇବି। ଡାଲି ସିଝା, ଆଳୁ ସିଝା, ପକୋଡ଼ି ହେଲେ ମୁଁ ଟିକେ ଖାଇବି। ବଢ଼ିଆ କରି ଗୋଳେଇଦେବା, ଜଲ୍ଦି ଜଲ୍ଦି ପକୋଡ଼ି ଛାଣିଦେବା। ଏ ତ ପକୋଡ଼ି ପାଇଁ ସବୁ ଗୋଳିଆ ଗୋଳି କରିଦେଲି। ଏଠି କଡ଼େଇରେ ତେଲ ବସିଗଲାଣି। ତେଲ ତାତିଲେ ପକୋଡ଼ି କରିବା। ଆଉ ଏଠି ଦେଖିଦେବା ଆମ ବେସରଟା କ'ଣ ହେଲା। ଛୁଇଁ, ଆଳୁ, ବାଇଗଣ ସବୁ ବେସର ଦେଖିବା ସିଝିଲା ନା ନାହିଁ। ସିଝିନି। ତେଲ ତାତୁଛି, ପକୋଡ଼ି ଛାଣିବା। ଏବେ ତ ତେଲ ତାତୁଛି। ଏଠି ଟିସୁ ପେପର୍ ପକାଇ ଦେଇଛି ପକୋଡ଼ି ଛାଣିବା ପାଇଁ। ଆଉ ଫ୍ରେଣ୍ଡସ୍, ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ଆଜି କେମିତି ପାଗ ହେଇଛି। ପ୍ରବଳ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ।
ଦେଖିନିଅନ୍ତୁ କେତେ ମେଘ ଘୋଡ଼େଇଛି ଚାରିଆଡ଼, ପ୍ରବଳ ବର୍ଷା ହେଉଛି, ଘର ଯାକ ଖାଲି ପାଣି ଭର୍ତ୍ତି। ଆଉ ଦେଖିନିଅନ୍ତୁ କେମିତି ମେଘ ଘୋଡ଼େଇକିରି ରହିଛି ଆଉ ପ୍ରବଳ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି। 5 ମିନିଟ୍ ହେଉଛି, ପୁଣି ଆଉ 5 ମିନିଟ୍ ପରେ ପୁଣି 5 ମିନିଟ୍ ଛାଡ଼ି ଯାଉଛି, ହେଉଛି। ଦେଖିନିଅନ୍ତୁ ରାସ୍ତା ପୁରା ଓଦା, ପାଣି ପୁରା ଭର୍ତ୍ତି, ବଡ଼ଦାଣ୍ଡ ପୁରା ଖାଲି ଖାଲି ଲାଗୁଛି। ବର୍ଷା ହେଉଛି ଯେ ସୁନସାନ ଲାଗୁଛି। ବଢ଼ିଆ ପାଗ ଦେଇଛି ଆଜି, ଥଣ୍ଡା ଥଣ୍ଡା ପାଗ।
ଆଜି ବଢ଼ିଆ ପାଗ ଦେଇଛି, ବର୍ଷା ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଆଜି ବର୍ଷା ପାଗକୁ ଟିକେ ଗରମ ଗରମ ପକୁଡ଼ି ଖାଇବା ଲଞ୍ଚରେ। ଆଉ ଯିବା ଏବେ ଛଣାଛଣି କରିବା।
ତେଲ କରେଇ ବସିଗଲାଣି, ତେଲ ତାତିଗଲାଣି, ଆଉ ଏବେ ପକୁଡ଼ି ପକେଇବା। ଜଲ୍ଦି ଜଲ୍ଦି ପଖାଳ ଖାଇବା ଆଜି ବର୍ଷା ପାଗକୁ ପୁରା ଗରମ ଗରମ ପକୁଡ଼ି। ଆଉ ମୋ ବେସରଟା ତ ସିଝୁଛି, ଆଉ ପକୁଡ଼ି ପକେଇବା। ଏବେ ତ ପକୁଡ଼ି ଛଣା ହେଉଛି। ଏବେ ଗରମ ଗରମ ପକୁଡ଼ି ଛଣା ହେବ, ଖାଇବା। ଆଉ ଏତକ ରହିଲା, ଗରମ ଗରମ ଛଣା ହେବ, ଖାଇବେ। ମୁଁ ତ ପଖାଳ ଖାଇବି, ଆଉ ଖାଇଲା ବେଳକୁ ଗରମ ଗରମ ଛଣା ହେବ, ଖାଇବେ। ବଢ଼ିଆ କିରି ପକୁଡ଼ି। ଓହୋ, କେଡ଼େ ସୁନ୍ଦର ପବନ ଆଜି, ବର୍ଷା ପାଗକୁ ଗରମ ଗରମ ପକୁଡ଼ି। ଓ କେଡ଼େ ଜୋରରେ ଲୁଗାପଟା ସବୁ ଖାଲି ଉଡ଼ି ଯାଉଛି। ବାବାରେ, କି ପବନ, ପୁରା ପବନ ଉଡ଼ିଲାଣି ଆଜି। ହେଇଗଲା ମୋର ପକୁଡ଼ି, ଗରମ ଗରମ ପକୁଡ଼ି। ଆଉ ଏତକ ସବୁ ଛଣା ହେବ ଖାଇଲା ବେଳକୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଛାଣିକିରି ଆଗ ଖାଇବାକୁ ବସିବି ପଖାଳ। ଟିସୁ ପେପର୍ ପକେଇଛି, ଏବେ ଛଣାଛଣି କରିଦେବା। ଏବେ ତମର ପକୁଡ଼ି ଛଣାଛଣି ହେଇଗଲା, ତେଲ ସବୁ ଟିସୁ ପେପରରେ ପୁରା ଟାଣି ନେଇଗଲାଣି। ଆଉ ମୋର ଏଠି ଆଳୁ ସିଝା ଆଉ ଡାଲି ସିଝା ଥୁଆ ହେଇଛି, ପଖାଳ ଖାଇବା। ଆଉ ଏଠି ବେସରଟା କ'ଣ ହେଲା ଟିକେ ଦେଖିଦେବା, ଆଳୁ ହେରିକା ସିଝିଲାଣି ନା ନାହିଁ। ଛୁଇଁ ଆଳୁ ବେସର ସେ ବସିଥାଉ। ଏବେ ତମର ଛୁଇଁ ଆଳୁ ବେସର ପୁରା ରେଡ଼ି। ୱାଓ, କି ଟେଷ୍ଟି ଟେଷ୍ଟି ଛୁଇଁ ଆଳୁ ବେସର! ଦେଖିନିଅନ୍ତୁ କେମିତି କରିଛି ଛୁଇଁ ଆଳୁ ବେସର, ଏବେ ରେଡ଼ି।
ଏବେ ତ ପଖାଳ ଖାଇବା। ପଖାଳ ପାଇଁ କ'ଣ ସବୁ ସଜାଡ଼ିଛି ଦେଖିଦେବା ଜଲ୍ଦି ଜଲ୍ଦି। ଆଜି ବଢ଼ିଆ ପାଗ ଦେଇଛି, କେମିତି ପାଗ ଦେଇଛି ଦେଖି ନିଅନ୍ତୁ, କେମିତି ପାଗ, ପୁରା ମେଘୁଆ ମେଘୁଆ ପାଗ ଆଉ ବଢ଼ିଆ ପାଗ ଦେଇଛି। ପଖାଳ ଅଛି।
ଏବେ ଦେଖିନିଅନ୍ତୁ, ପଖାଳ ଆଣିଛି, ଆଳୁ ସିଝା, ଡାଲି ସିଝା, ପିଆଜ, ଲୁଣ ଲଙ୍କା, ଛୁଇଁ ଆଳୁ ବେସର, ପକୋଡ଼ି, ଏତକ ସବୁ ଜିନିଷ ଆଣିଛି। ପଖାଳ ଖାଇବା। ଓ ପକୋଡ଼ି ଦେଖିଦେଲେ ଭାରି ଇଚ୍ଛା ହେଉଛି ପଖାଳ ଖାଇବାକୁ।
ଏବେ ପଖାଳ ଖାଇବା। ଆଳୁ ସିଝା ଆଣିଛି, ପିଆଜ, ଲୁଣ ଲଙ୍କା ସବୁ ଚକଡ଼ିକିରି ଏବେ ପଖାଳ ଖାଇବା। ଅରୁଆ ପଖାଳ, ବଢ଼ିଆ କଞ୍ଚା ଲଙ୍କା, ଓ କି ଜମିବ ପଖାଳ। କିଏ ଖାଇବ ଆସନ୍ତୁ, ପଖାଳ ଖାଇବେ ଆମ ସାଙ୍ଗରେ ମିଶିକି। କିଏ ଖାଇବ, କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ମିକ୍ସଚର୍ ଫିକ୍ସଚର୍ ଆଣିନି, ମୋର ତ ପକୋଡ଼ି ହେଇଗଲେ ମୋର ପଖାଳ ହେଲା। ଆଉ ପୁରା ବଢ଼ିଆ ରାଗ ହେଲାଣି। ପଖାଳରେ ଟିକେ ଲଙ୍କା ଚକଟି ଛୁଇଁ ଆଳୁ ବେସର ବଢ଼ିଆ ଲାଗୁଛି। ଛୁଇଁ ଆଳୁ ବେସର ବଢ଼ିଆ। ବାଇଗଣ ଗରମ ଗରମ ବଢ଼ିଆ ଲାଗୁଛି। ଖାଇସାରିଲା ପରେ ପୁଣି ଦେଖା ହେବି।
କେଡ଼େ ଜୋରେ ମେଘ, ପ୍ରବଳ ମେଘ ହେଇଗଲାଣି। ଇସ୍, ପବନରେ କେମିତି ମେଘ ଉଡେଇକିରି ନଉଛି। ବାବା, କେମିତି ମେଘ ଉଡେଇକିରି ନଉଛି ଦେଖରେ, ପୁରା ପବନରେ ଉଡେଇକି ନେଇଯାଉଛି ମେଘ। କେଡ଼େ ଜୋରେ ବର୍ଷା ହେଲାଣି, କେଡ଼େ ଜୋରେ ବର୍ଷା। ବର୍ଷାରେ ଲୋକ ନାଚୁଛନ୍ତି। ଉତ୍କଳ ପଦଯାତ୍ରା ହଉଛି ଏଠି। ପ୍ରବଳ ବର୍ଷା, ପ୍ରବଳ ବର୍ଷା।